ସେଲିବ୍ରିଟି ମାଆ ଓ ପିଲାଙ୍କ ମଧ୍ୟରେ ବୟସ ବ୍ୟବଧାନ। କିଏ ବୟସରେ ସାନ ତ ଆଉ କିଏ ବଡ଼। ବି ଟାଉନର ଚର୍ଚ୍ଚିତ କାହାଣୀ। Bollywood celebrity extra marital affairs. ବି ଟାଉନର ଅନେକ ଅଭିନେତା ଓ ଅଭିନେତ୍ରୀ ଏଥିପାଇଁ ବେଶ୍ ରହିଥାନ୍ତି ଚର୍ଚ୍ଚାରେ। ଲାଇମ୍ ଲାଇଟ୍ରେ ଥାଏ ଏମାନଙ୍କ ଲଭ୍ ଷ୍ଟୋରି। କେହି କେହି ଦୁଇ ଦୁଇ ଥର ସଂସାର ବି କରିଛନ୍ତି। ପ୍ରଥମ ପତ୍ନୀ ଥାଇ ଦ୍ୱିତୀୟ ପତ୍ନୀଙ୍କ ସହ ଗଢ଼ିଛନ୍ତି ନୂଆ ଜୀବନ। ଦରକାର ପଡ଼ିଲେ ସାବତ ପିଲାର ବାପା ମା ବି ହୋଇଛନ୍ତି। କିନ୍ତୁ ଜାଣିଛନ୍ତି କି, ଏହି ଅଭିନେତ୍ରୀ ଓ ସାବତ ପିଲାଙ୍କ ମଧ୍ୟରେ କେତେ ରହିଛି ବୟସର ତାରତମ୍ୟ? ଆସନ୍ତୁ ଜାଣିବା ଏ ସମ୍ପର୍କରେ ଏକ ରିପୋର୍ଟ। ବଲିଉଡର ସାବତ ମାମାନେ ନିଜ ପିଲାଙ୍କଠାରୁ କେହି ବଡ଼ ହୋଇଥିବା ବେଳେ ଆଉ କାହାର ବୟସ ସେମାନଙ୍କ ବୟସଠାରୁ ସାମାନ୍ୟ କମ୍ ରହିଛି। ପ୍ରଥମରେ ଆସନ୍ତୁ ଜାଣିବା ବଲିଉଡର ଡ୍ରିମ୍ ଗର୍ଲଙ୍କ ବିଷୟରେ। 1980 ମସିହାରେ ହେମା ମାଳିନୀ ଧର୍ମେନ୍ଦ୍ରଙ୍କୁ ବିବାହ କରିଥିଲେ। ସେ ଧର୍ମେନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ହୋଇ ତାଙ୍କ ଘରକୁ ଆସିଥିଲେ। ସେତେବେଳେ ଧର୍ମେନ୍ଦ୍ର ଚାରି ପିଲାଙ୍କର ବାପା ଥିଲେ। ତଥାପି ଧର୍ମେନ୍ଦ୍ରଙ୍କ ପ୍ରେମରେ ବାନ୍ଧି ହୋଇଯାଇଥିଲେ ହେମା। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ହେମା ମାଳିନୀ ଧର୍ମେନ୍ଦ୍ରଙ୍କ ବଡ଼ ପୁଅ ସନି ଦେଓଲଙ୍କଠାରୁ ମାତ୍ର 8 ବର୍ଷ ବଡ଼। ଏହା ପଛକୁ ଅଛନ୍ତି ଅଭିନେତା କବୀର ବେଦୀ। ସେ 29 ବର୍ଷୀୟ ଯୁବତୀ ପରବୀନଙ୍କ ପ୍ରେମରେ ପଡ଼ିଥିଲେ। ପରବୀନ କବୀରଙ୍କର ଚତୁର୍ଥ ପତ୍ନୀ ହୋଇଥିଲେ। ଉଭୟଙ୍କ ବୟସରେ ପ୍ରାୟ 30 ବର୍ଷର ପାର୍ଥକ୍ୟ ରହିଛି। ପରବୀନ ହେଉଛନ୍ତି କବୀରଙ୍କ ଝିଅ ବୟସର। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ କବୀରଙ୍କ ଝିଅ ନିଜ ସାବତ ମା ପରବୀନଙ୍କଠାରୁ 5 ବର୍ଷ ବଡ଼। ତେବେ ଆସନ୍ତୁ ଜାଣିବା ମହେଶ ଭଟ୍ଟଙ୍କ ବିଷୟରେ। ମହେଶ ଭଟ୍ଟ ବଲିଉଡ ଅଭିନେତ୍ରୀ ସୋନି ରାଜଦାନୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ସେ ମହେଶ ଭଟ୍ଟଙ୍କ ଝିଅ ପୂଜା ଭଟ୍ଟଙ୍କ ସାବତ ମା ହୋଇଥିଲେ। କହିବାକୁ ଗଲେ ପୂଜା ଏବଂ ସୋନିଙ୍କର ବୟସରେ 16 ବର୍ଷର ଅନ୍ତର ରହିଛି। ଏହି ଲିଷ୍ଟରେ ଅଛନ୍ତି ବଲିଉଡର ଚାନ୍ଦିନୀ। ସେ ବୋନି କପୁରଙ୍କୁ ବିବାହ କରିଥିଲେ। କିନ୍ତୁ ଜାଣିଛନ୍ତି କି, ଶ୍ରୀଦେବୀଙ୍କୁ ବିବାହ କରିବା ବେଳେ ବୋନି କପୁରଙ୍କ ପୁଅ ଅର୍ଜୁନ କପୁର ବଡ଼ ହୋଇଯାଇଥିଲେ। ଶ୍ରୀଦେବୀ ଏବଂ ଅର୍ଜୁନଙ୍କ ମଧ୍ୟରେ 18 ବର୍ଷର ଏଜ୍ ଗ୍ୟାପ୍ ରହିଥିଲା। ଶ୍ରୀଦେବୀ ଏବଂ ପିତା ବୋନି କପୁରଙ୍କ ବିବାହରେ ଅର୍ଜୁନ ଏତେ ରାଗି ଯାଇଥିଲେ ଯେ ସେ ଶ୍ରୀଦେବୀଙ୍କ ସହ ସାରା ଜୀବନ କଥା ହୋଇନଥିଲେ। କିନ୍ତୁ ତାଙ୍କ ଅନ୍ତିମ ସଂସ୍କାରରେ ସେ ଯୋଗ ଦେଇଥିଲେ। ଲିଷ୍ଟର ଶେଷରେ ରହିଛନ୍ତି କରୀନା କପୁର ଓ ସୈଫ ଅଲି ଖାନ। ଯେତେବେଳେ କରୀନା ସୈଫଙ୍କୁ ବିବାହ କରିଥିଲେ, ସେତେବେଳେ ସେ ସାରା ଅଲି ଖାନ ଏବଂ ଇବ୍ରାହିମ ଅଲି ଖାନଙ୍କ ସାବତ ମା ହୋଇଥିଲେ। କାରଣ କରୀନା ସୈଫଙ୍କ ଦ୍ୱିତୀୟ ପତ୍ନୀ ଥିଲେ। ସୈଫ ପୂର୍ବରୁ ଅମୃତା ସିଂଙ୍କୁ ବିବାହ କରିଥିଲେ ଏବଂ ସାରା ଏବଂ ଇବ୍ରାହିମଙ୍କ ପିତା ମଧ୍ୟ ଥିଲେ। ରିପୋର୍ଟ ଅନୁଯାୟୀ କରୀନା ସାରାଙ୍କଠାରୁ ମାତ୍ର 13 ବର୍ଷ ବଡ଼। Bureau report, Pramay news 7.com।